କାନ୍ଦ ବୋବାଳିରେ ଫାଟି ପଡ଼ୁଛି ମେଡିକାଲ ପରିସର। ଯେତେ ବୁଝାଇଲେ ବି ବୁଝୁନି ମାର ମନ। ଆଜି ସେ ଅବୁଝା ହୋଇଯାଇଛି, କାରଣ ଗୋଟିଏ ପଟେ ଭାଇର ମୃତ୍ୟୁ ହୋଇଥିବା ବେଳେ ଅନ୍ୟପଟେ ଚାଲିଯାଇଛି ଝିଅ। ଆପଣ କୁହନ୍ତୁ, କୋଉ ମା ବି ସହିବ ଏ ଦୁଃଖ? ସେଇଥିପାଇଁ ତ ଛାତି ଫଟାଇ କାନ୍ଦୁଛି ଏ ମା ଜଣକ। ଏ ମାର ଦୁଃଖକୁ ସହି ହେଉନି। ଓହ, କି କଷ୍ଟ! ଆପଣଙ୍କ ଆଖିରୁ ଝରି ପଡ଼ିବ ଲୁହ। ଟିକିଏ ଦେଖୁନାହାନ୍ତି, ମାଟି ତା ଝିଅକୁ ହରାଇ କେମିତି ରା ଧରି କାନ୍ଦୁଛି। ହଁ ଆଜ୍ଞା, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖି ବି ଛଳ ଛଳ ହୋଇଯିବ, ଶୁଣି ମଧ୍ୟ ହତବାକ ହୋଇ ରହିଯିବେ। ମାମୁଁର ମୃତ୍ୟୁ ଖବର ପାଇ ଦେଖିବାକୁ ଯାଇଥିଲା ଭାଣିଜୀ, ହେଲେ ଅଧା ବାଟରେ ଛକି ବସିଥିଲା ଯମ। ମାମୁଁର ମଲା ମୁହଁ ଦେଖିବା ପୂର୍ବରୁ ମରି ଶୋଇଲା ଭାଣିଜୀ। ଏଭଳି ଦୁଃଖଦ ଘଟଣା ଦେଖିବାକୁ ମିଳିଛି କପ୍ତିପଦା ଥାନା ସଦାନନ୍ଦପୁର ଗ୍ରାମରେ। ଗତକାଲି ସଦାନନ୍ଦପୁର ଗ୍ରାମର ଡୋମା ସିଂ ସମ୍ପର୍କୀୟଙ୍କ ଘରକୁ ଯାଇଥିଲେ। ସନ୍ଧ୍ୟା ସମୟରେ ସେ ନିଜ ଘର ଉଦଳାକୁ ଫେରୁଥିବା ବେଳେ ଗୋଡ଼ା ପୋଲରୁ ତଳକୁ ଖସି ମୃତ୍ୟୁ ହୋଇଥିଲା। ଆଉ ଆଜି ନିଜ ଗ୍ରାମ ସଦାନନ୍ଦପୁରରେ ତାଙ୍କର ଶବ ସତ୍କାର କରାଯାଉଥିବା ବେଳେ ତାଙ୍କର ମୃତ୍ୟୁ ଖବର ପାଇ ମାମୁଙ୍କୁ ଦେଖିବାକୁ ଧାଇଁ ଆସିଥିଲେ ଭାଣେଜି। ଆଉ ଭାଣେଜି ଭବାନୀ ସିଂ ମାମୁଙ୍କୁ ଦେଖୁ ଦେଖୁ ସେଇଠାରେ ହିଁ ଟଳି ପଡ଼ିଥିଲେ। ଆଉ ଗୁରୁତର ଅବସ୍ଥାରେ ଭବାନୀଙ୍କୁ ଉଦଳା ମେଡିକାଲକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମାମୁଁ ଓ ଭାଣିଜୀଙ୍କ ମୃତ୍ୟୁକୁ ନେଇ ଗାଁରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ଏକା ସାଙ୍ଗରେ ଉଠିଛି ଦୁଇ ଦୁଇଟି କୋକେଇ।
ଗତକାଲି ସନ୍ଧ୍ୟାବେଳେ ମୋ ମଉସା ଯାଇଥିଲେ ଆମର ଏକୋଇଶିଆ ଖବର ଦେବା ପାଇଁ। ଆମର ଖବର ଦେଇସାରିକି ସେ ଘୁରି ଆସୁଥିଲେ ଆମର ଗଡ଼ା ପୋଲ ପାଖରେ। ସେ ଯେ ପୋଲର ରାସ୍ତା ମାନେ ଦବି ଯାଇଛି, ତ ସେଇଠି ସେ ଯାଇକି ତଳକୁ ଖସି ତାଙ୍କର ଏକ୍ସପାର୍ଟ ହେଇଯାଇଥିଲା। ତ ଏକ୍ସପାର୍ଟ ହେଲା ପରେ ମେଡ଼ିକାଲ ଆସିଲେ। ମେଡ଼ିକାଲ ତାକୁ ଟ୍ରିଟମେଣ୍ଟ କଲା ପରେ, ପୋଷ୍ଟମର୍ଟମ ହେଲା ପରେ ଆମେ ତାଙ୍କୁ ଘରକୁ ନେଇଗଲେ। ଘରେ ନେଇଗଲା ପରେ ତାଙ୍କର ଦୁଃଖ ଖବର ଶୁଣି ତାଙ୍କର ନିଜ ଭାଞ୍ଜି ବି ଆସିଥିଲେ। ତ ତାଙ୍କ ଭାଞ୍ଜି ବି ତାଙ୍କର ଦୁଃଖର କଥା ତାଙ୍କୁ ଦେଖିକି ସେ ବି ଧୈର୍ଯ୍ୟ ହରା ହେଇକି ସେ ବି ମଧ୍ୟ ଏକ୍ସପାର୍ଟ କରିଛନ୍ତି। ଦେଖନ୍ତୁ, ପ୍ରଶାସନିକର ଏପର୍ଯ୍ୟନ୍ତ ନିଦ ଭାଙ୍ଗୁନାହିଁ ଯେ ସେ ପୋଲଟା ବର୍ତ୍ତମାନ ମରାମତି ହେଇପାରୁନି।
ଘଟଣାଟା ଆଜ୍ଞା, ଗତକାଲି ମୋ ମଉସା ଏକୋଇଶିଆ ଖବର ଦେଇକି ଯାଇଥିଲା ଡାହିସାହି। ଡାହିସାହିରୁ ଘୁରିଲା ବେଳେ ଆମର ଗଡ଼ା ନଦୀ ପୋଲ ପାଖରେ ଯାଉ ଅଜଣା ବ୍ୟକ୍ତି ଗାଡ଼ିବାଲା ତାକୁ କୁଟି ଦେଇକି ସେଇ ପୋଲ ତଳେ ପଡ଼ିଥିଲା। ପଡ଼ିଲା ପରେ ତାଙ୍କର ଦେହନ ହେଇଯାଇଥିଲା। ଦେହନ ହେଇସାରିଲା ପରେ 108 ଗାଡ଼ି ଆଣିକି ଉଦଳା ମେଡ଼ିକାଲରେ ପହଞ୍ଚିଥିଲା। ଉଦଳା ମେଡ଼ିକାଲରେ ପହଞ୍ଚିକି ଯାହା OIC ବାବୁ ଆମକୁ ଖବର ଦେଇଥିଲେ। ଖବର ଦେଇକି ଆମେ ଯାଇ ପହଞ୍ଚିଥିଲୁ। ପହଞ୍ଚିଲା ପରେ ଆଜି ପୋଷ୍ଟମର୍ଟମ କରିକି ମଉସାକୁ ନେଇ ଘର ପହଞ୍ଚେଇଛୁ। ତାଙ୍କର ଗୋଟେ ଭାଣେଜୀ ଆଉ ମାମୁଁକୁ ଦେଖିବା ପାଇଁ ଆସିଥିଲା, ହଳଦୀ ଫଳଦୀ ମଖେଇବା ପାଇଁ ଆସିଥିଲା। ତାଙ୍କୁ ଦେଖିକି ଭାଣେଜୀ କାନ୍ଦୁଥିଲା। କାନ୍ଦିଲା ପରେ ତାଙ୍କର ବି ଡେଥ୍ ହେଇଯାଇଛି।
ସତରେ କେଡ଼େ ଅବିବେକୀ ଏ ଦଇବ! ଗୋଟିଏ ଦୁଃଖର ପାହାଡ଼ ମୁଣ୍ଡ ଉପରେ ଲଦି ଦେଇଥିବା ବେଳେ ସେଥିରୁ ବାହାରି ପାରୁନଥିବା ସମୟରେ ପୁଣି ଲଦି ଦେଇଛି ଆଉ ଏକ ଦୁଃଖ, ଯାହାକୁ ସହିବା ଏ ମା ପକ୍ଷେ କଷ୍ଟକର। ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।